ବଡ଼ ମେଡିକାଲରେ ସିକ୍ୟୁରିଟି ବିରୁଦ୍ଧରେ ବଢୁଛି ଅସନ୍ତୋଷ। ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ତଥା ଏକମାତ୍ର ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାନ୍ତ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ କହିଲେ ବ୍ରହ୍ମପୁର ବଡ଼ ମେଡିକାଲକୁ ହିଁ ବୁଝାଇଥାଏ। ହେଲେ ଏହାର ନିରନ୍ତର ତଥା ତ୍ୱରିତ ସେବା କଥା କହିଲେ ଲୋକଙ୍କ ରାଗ କିନ୍ତୁ ପଞ୍ଚମରେ ପହଞ୍ଚି ଯାଇଥାଏ। ମେଡିକାଲର ଯେଉଁ ବିଭାଗକୁ ଯାଆନ୍ତୁ, ସେଠାରେ ଲମ୍ବା ଲାଇନ୍ ସହ ରୋଗୀଙ୍କ ଅସମ୍ଭାଳ ଭିଡ଼। ତା ଭିତରେ ପୁଣି ଖୋଜା ଚାଲିଛି ଗଳା ବାଟର ରାସ୍ତା। ପୁଣି ଏହି ଲମ୍ବା ଲାଇନ୍ ଭିତରେ ଗଳା ବାଟ ଯୋଗାଇ ଦେଉଛନ୍ତି କିଛି ସିକ୍ୟୁରିଟି ଗାର୍ଡ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା, ହେଲେ ବଢ଼ୁନି ଡାକ୍ତର ସଂଖ୍ୟା କି ରୋଗୀଙ୍କ ପାଇଁ ଟିକେଟ୍ କାଉଣ୍ଟର, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ତେବେ ଲୋକଙ୍କ ଅଭିଯୋଗ ହେଉଛି, ଟିକେଟ୍ କାଉଣ୍ଟର ଠାରୁ ଆରମ୍ଭ କରି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ ଓ ନିଦାନ କେନ୍ଦ୍ର ସହ ଡାକ୍ତର ପରାମର୍ଶ ପର୍ଯ୍ୟନ୍ତ ଯେଉଁଠି ଦେଖିବ ସେଇଠି ଅସମ୍ଭାଳ ଭିଡ଼। ଏହି ଭିଡ଼ ଯୋଗୁଁ ଦିନ ଦିନ ଧରି ମଧ୍ୟ ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ଯାହାର ପ୍ରଭାବ ଗୁରୁତର ରୋଗୀମାନଙ୍କ ଉପରେ ପଡ଼ିବା ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହୋଇଥାଏ। ଆଉ ତା ଭିତରେ କିଛି ଅସାଧୁ କର୍ମଚାରୀଙ୍କ ସହିତ ସିକ୍ୟୁରିଟି ଗାର୍ଡ ଡାକ୍ତର ପରାମର୍ଶ ପାଇଁ ରୋଗୀ ଓ ରୋଗୀ ସମ୍ପର୍କୀୟମାନେ ଶୃଙ୍ଖଳିତ ଭାବରେ ଲମ୍ବା ଲାଇନ୍ ଦେଇ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ମଧ୍ୟ ଡାକ୍ତର ପରାମର୍ଶ କରିପାରୁ ନଥିବା ବେଳେ ସିକ୍ୟୁରିଟିମାନେ ସେମାନଙ୍କ ଅତି ଘନିଷ୍ଠ ଚିହ୍ନା ପରିଚିତ ଓ ସମ୍ପର୍କୀୟମାନଙ୍କୁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିମନ୍ତେ ନେଇ ଦେଖା କରାଉଛନ୍ତି ଓ ପରେ ଅନ୍ୟମାନଙ୍କୁ ସୁଯୋଗ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ସିକ୍ୟୁରିଟିମାନଙ୍କ ପାଇଁ ସତେ ଯେପରି ସ୍ୱତନ୍ତ୍ର କୋଟାର ବ୍ୟବସ୍ଥା ହୋଇଛି ବୋଲି ମନେ ହେଉଛି। ଆଉ ଏହି ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କଲେ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ମେଡିକାଲର କିଛି ଅସାଧୁ କର୍ମଚାରୀ ଓ ସିକ୍ୟୁରିଟିମାନଙ୍କ ପାଇଁ ଏଭଳି ପାତର ଅନ୍ତର କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସୁଧୀର କୁମାର ପାତ୍ର, ପୋଲସରା ଅନ୍ତର୍ଗତ ମଥୁରା ଗ୍ରାମରୁ ମୁଁ ଆସିଥିଲି।
କୋଉଠିକି ଆସିଥିଲେ?
ବଡ଼ ମେଡ଼ିକାଲକୁ।
କ'ଣ ଅସୁବିଧା ହେଲା?
ମୋର ଗୋଡ଼ଟା ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଫୁଲି ଯାଇଛି, ତେଣୁକରି ମୁଁ ଆସିଥିଲି ଡାକ୍ତର ପରାମର୍ଶ କରିବା ପାଇଁ।
ବଡ଼ ମେଡ଼ିକାଲର କୋଉ ବିଭାଗକୁ ଆସିଥିଲେ?
ଶିର ବିଭାଗକୁ। ଶିର ବିଭାଗକୁ ମୁଁ ଆସିଥିଲି। ତେଣୁକରି ବହୁତ ଟାଇମ୍ ଠିଆ ହେଇକିରି ମୋର ଗୋଡ଼ ବହୁତ ପେନ୍ ହେଲା। ସେ ସମୟରେ ତାଙ୍କେ କି ଗାର୍ଡ଼ ତାଙ୍କ ନାଁ, ସିକ୍ୟୁରିଟି ଗାର୍ଡ଼ ଆମକୁ ଠିଆ କରି ତାଙ୍କେ ବନ୍ଧୁବାନ୍ଧବ ସମ୍ପର୍କୀୟ ଧରିକିରି ତାଙ୍କେ କାମ ଚଲେଇ ନେଲେ। ଆମେ ବେଶୀ ଏଥିପାଇଁ ବିରକ୍ତ। ସରକାରକୁ ଆମେ ଟିକେ ଅନୁରୋଧ କରୁଛୁ, ତା ଉପରେ କ'ଣ ତଦନ୍ତ କରିବେ।
ଏ ନେଇ ତାଙ୍କୁ ପ୍ରତିବାଦ କଲେ କି ଆପଣ?
ହଁ, ତାଙ୍କ ସହିତ ପ୍ରତିବାଦ କରିବାରୁ ତାଙ୍କେ ଆମକୁ ଅସମ୍ମାନ ଦେଲେ, ଆଉ କ'ଣ।
ସାର୍, ମୋ ନାଁ ସୁଶାନ୍ତ ଗୌଡ଼। ମୁଁ ଫ୍ରମ୍ ଦିଗପହଣ୍ଡି। ମୁଁ ଏଇଠି ଆସିଲି 7ଟା ଅଧରେ MKCG ମେଡ଼ିକାଲକୁ। ତ ଏଠାକୁ ଆସିଲା ପରେ ଗୋଟେ ଟିକେଟ୍ କାଟିବା ପାଇଁ ପ୍ରାୟ 2 ଘଣ୍ଟା ଅଧେ ଲାଗିଲା। 10ଟା ଅଧରେ ମୁଁ ୟୁରୋଲୋଜି ଗଲି। ସେଇଠି ଯେତେବେଳେ ଦେଖାଗଲା, ସେଇଠୁ ଆସିଲା ପରେ ମେଡ଼ିସିନ କାଉଣ୍ଟର କରିବା ପରେ ସେଇଠି ଟିକଟ୍ କରିବା ପାଇଁ ଆଉ ଥରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପକାଇବା ପାଇଁ ଗୋଟେ ଜାଗାକୁ, ମାନେ ଏଇଠିକି ଆସିଲା ପରେ ଏଇଠାକୁ ସେଟାକୁ ସେଟାକୁ ଧାଇଁକିରି ବହୁତ ଅସୁବିଧା ହେଉଛି। ଯଦି ସରକାର କିଛି ଆ ଉପରେ ପଦକ୍ଷେପ ନିଅନ୍ତି, ଯେମିତିକି ଯେଉଁ ଡିପାର୍ଟମେଣ୍ଟରେ ସେ ଡିପାର୍ଟମେଣ୍ଟକୁ ଟିକଟ୍ କାଟିବା, ଯଦି ଏ ସୁବିଧାଟା କରିଥାନ୍ତେ, ତାହେଲେ ଏତେ ଗହଳି ହେବନି ବୋଲି ମୁଁ ଭାବୁଛି। ଏହା ଉପରେ ଗଭର୍ଣ୍ଣମେଣ୍ଟ ଯଦି କିଛି ପଦକ୍ଷେପ ନେବେ, ତାହେଲେ ଚିର ଉପକୃତ ହେବେ ବୋଲି ମୁଁ। ହଁ, ଏଠି ସିକ୍ୟୁରିଟି ଗାର୍ଡ଼ ମାନେ ମଧ୍ୟ ତାଙ୍କର ସମ୍ପର୍କୀୟ ବନ୍ଧୁମାର୍ଗମାନଙ୍କ ପାଇଁ ଟିକଟ ସେପାରେଟଲି କାଟି ଦେଉଛନ୍ତି ସେପଟେ ଯାଇକିରି। ଆଉ ମେଡ଼ିକାଲ ଡକ୍ଟରମାନଙ୍କ କନସଲ୍ଟ, ସେମାନେ ଲାଇନ୍ରେ ଥିବେ ଏକା ଲୋକ, ସେମାନେ ତାଙ୍କ ବନ୍ଧୁବର୍ଗମାନଙ୍କୁ ନେଇକିରି ସେ ଡକ୍ଟରମାନଙ୍କ ସହିତ କନସଲ୍ଟ କରୁଛନ୍ତି। କିନ୍ତୁ ଆମେ ଲାଇନ୍ରେ, ଲମ୍ବା ଲାଇନ୍ରେ ଥାଉଛୁ, 2 ଘଣ୍ଟା 3 ଘଣ୍ଟା ଲେଖା ଆମେ ଲାଇନ୍ରେ ଥାଉଛୁ। କିନ୍ତୁ ସେମାନେ ଆସିକିରି ତାଙ୍କ ସୁବିଧା ସୁବିଧା ଦେଖିକିରି ଲୋକମାନଙ୍କୁ ନେଇକିରି, ମାନେ ତାଙ୍କ ବନ୍ଧୁବର୍ଗମାନଙ୍କୁ ନେଇକିରି କନସଲ୍ଟ କରାଉଛନ୍ତି। ତ ଏଇଆ ମଧ୍ୟ ଗୋଟେ ଅସୁବିଧା ହେଉଛି ଏଠି।
ସ୍ମୃତିରଞ୍ଜନ ହୋତା ଫ୍ରମ୍ ବ୍ରହ୍ମପୁର।
କ'ଣ ହେଲା ଅସୁବିଧା କ'ଣ?
ଆସିଥିଲି କିଛି ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଆସିଥିଲି। ମର୍ଣ୍ଣିଂ 8:30ରେ ଆସିଲି ଟିକଟ୍ କାଉଣ୍ଟରକୁ। ଟିକଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଥିଲା। ଟିକଟ୍ କାଉଣ୍ଟରରୁ ଟିକଟ୍ କରି ଯେତେବେଳେ ଗଲି, ସେଇଠି ଗଲାବେଳକୁ ପାଖାପାଖି 10 ଓ କ୍ଲକ୍। 10 ଓ କ୍ଲକ୍ରେ ଗଲାବେଳକୁ ସେଇଠି ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଗଲି, ସେଇଠି ବି ଲମ୍ବା ଲାଇନ୍ ଥିଲା।
କୋଉଠି?
ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ସେଇଠି ଯେତେବେଳେ ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବା ପାଇଁ ଦେଖିଲି, ସେ ଲାଇନ୍ରେ ଆମେ ଅଛୁ, କିନ୍ତୁ ବଟ୍ ସିକ୍ୟୁରିଟି ଗାର୍ଡ଼ ମାନେ ଆଉ ଷ୍ଟାଫ୍ମାନଙ୍କୁ ନେଇ ଆଉ ସବୁ ସେମାନେ ତାଙ୍କ ନିଜ ବନ୍ଧୁ ସମ୍ପର୍କୀୟଙ୍କୁ ନେଇକି ସେମାନେ ଡକ୍ଟରଙ୍କ ସହିତ ଭିଜିଟ୍ କରାଉଛନ୍ତି। ଆମେମାନେ ସେଇଠି ନାହିଁ ନଥିବା ହଇରାଣ ହେଉଛୁ। ଏ ନେଇ ସରକାର ଯଦି କିଛି ତଦନ୍ତ କରନ୍ତେ, ଆମେ କିଛି ଉପକୃତ ହେଇପାରନ୍ତୁ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।